ନାରୀ ସୁରକ୍ଷା, ନାରୀ ସୁରକ୍ଷା।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ପୀଡ଼ିତାକୁ ନ୍ୟାୟ ଦାବି ପାଇଁ କ୍ୟାଣ୍ଡେଲ ଶୋଭା ଯାତ୍ରା ହୋଇଛି। କଲିକତାର ମହିଳା ଡାକ୍ତରଙ୍କୁ ନ୍ୟାୟ ସହ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସଂଘ ଡାକରା ସମଗ୍ର ଦେଶରେ ଆନ୍ଦୋଳନ ଚାଲିଛି। ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ନଗର ପରିକ୍ରମା ଦେଖିବାକୁ ମିଳିଛି। ଏଥିରେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏଥିରେ ସହଯୋଗ କରିଥିଲେ ବିପଦର ବନ୍ଧୁ ଏବଂ ପଦ୍ମପୁରର ନାଗରିକ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମଟିକୁ ସମ୍ପନ୍ନ କରିଥିଲେ।
ମୁଁ CHC ପଦ୍ମପୁରର ଜଣେ କାର୍ଯ୍ୟରତ ଡକ୍ଟର ଆଶିଷ ରଞ୍ଜନ ମେହେର। ଆମର ଆରଜିକର ମେଡ଼ିକାଲ କଲେଜ କୋଲକାତାରେ ଯେଉଁ ଘଟଣାଟା ଘଟିଛି, ସେ ବିଷୟରେ ଖାଲି ଡକ୍ଟରମାନଙ୍କ ସୋସାଇଟି ନୁହଁ, ପୁରା ଟୋଟାଲ ଦେଶ ଭାବିବା କଥା। ଏସବୁରେ ଆମର ପୁରାଣ ଗୀତାରେ ଲେଖା ହେଇଛି ଯେ ନାରୀକୁ ଦେବୀର ଦର୍ଜା ଦିଆହେଇଛି। କିନ୍ତୁ ଆମକୁ ଆମ ମାନସିକତାରେ ଏବେ କ'ଣ ଏମିତି ହେଇଛି ଯେ ଆମେ ଗୋଟେ ହିନ୍ଦୁ ଭାରତୀୟ ହେଇକି ଏସବୁ କରୁଛେ। ସେଥିପାଇଁ ଆମ ମାନସିକତାକୁ ଚେଞ୍ଜ କରିବାର ଅଛି। ହେଲା, ଏଇଟା ଖାଲି ଡକ୍ଟର ସୋସାଇଟି ନୁହଁ, ପୁରା ଦେଶର ପୁରା ପ୍ରତି ଘରରୁ ଷ୍ଟାର୍ଟ ହେବାର ଅଛି। ଆମର ଏଇ ମାନସିକତା ଚେଞ୍ଜ ହେବାର ଅଛି, ଏତିକି କହୁଛି ମୁଁ।
ଧନ୍ୟବାଦ।
ଏପଟ ରହିଯାଆନ୍ତୁ, ଏଠି ରୁହନ୍ତୁ।
ସକାଳର ଟିଭି ତରଫରୁ, ସବୁଦିନ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ, ଆଜିର କାର୍ଯ୍ୟକ୍ରମ ଯେଉଁ ରହିଥିଲା ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ହେଉଛି CHC ପଦ୍ମପୁରରେ କାର୍ଯ୍ୟରତ ଆୟୁଷ ଏମ୍ଓ ଡକ୍ଟର ଶ୍ରାବଣୀ ଦାସ। ମୁଁ ଆଜିର ଆମର ଏଇ ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚ ହେଇଛି, ଆରଜିକର ମେଡ଼ିକାଲ କଲେଜରେ ଯେଉଁ ନିନ୍ଦନୀୟ ଘଟଣା ଘଟିଛି, ଗୋଟେ ସେକେଣ୍ଡ ଇୟର ପିଜି ଷ୍ଟୁଡେଣ୍ଟ ଯିଏକି ନିଜ ଡ୍ୟୁଟି ଆୱାରରେ ଥିଲେ, ନିଜ କାମରେ ଥିଲେ, ସେଇ ଟାଇମ୍ରେ ତାଙ୍କ ସହିତ ରେପ୍ ଆଉ ମର୍ଡ଼ର ହେଇଛି, ଯେଉଁଟାକି ବହୁତ ହି ନିନ୍ଦନୀୟ ଘଟଣା ତଥା ବହୁତ ଅଧିକ ହିଁ ଅମାନୁଷିକ କାର୍ଯ୍ୟ କରାଯାଇଛି। ଆମକୁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଦରକାର। ଯେଉଁଠି ଗୋଟେ ଡକ୍ଟର ସେଫ୍ ନୁହଁ, ସେଠି ନର୍ମାଲ ସ୍ତ୍ରୀ ଲୋକ ବି କେମିତି ବି ସୁରକ୍ଷିତ ରହିପାରିବ? ତେଣୁ ଡକ୍ଟରମାନେ ଯେହେତୁ ପବ୍ଲିକକୁ ସବୁବେଳେ ଏକ୍ସପୋଜ୍ ହେଉଛନ୍ତି, ତେଣୁ ସେମାନଙ୍କୁ ନିହାତି ପ୍ରୋଟେକ୍ସନ୍ ଦରକାର। MLA, MP ମାନଙ୍କୁ ପ୍ରୋଟେକ୍ସନ୍ ଦିଆହେଉଛି, ଡକ୍ଟରମାନଙ୍କୁ କାହିଁକି ପ୍ରୋଟେକ୍ସନ୍ ଦିଆହେବନି? ସେମାନେ ବି ତ ପବ୍ଲିକର ସେବା କରୁଛନ୍ତି। ସେମାନେ ହିଁ ଅଧିକ ପବ୍ଲିକ ସହିତ ବେଶୀ ଇଣ୍ଟରାକ୍ସନ୍ କରୁଛନ୍ତି ଡକ୍ଟର୍ସ ମାନେ। ତେଣୁ ଡକ୍ଟର୍ସ ମାନଙ୍କୁ ନିହାତି ପ୍ରୋଟେକ୍ସନ୍ ଦରକାର।
ମୁଁ ହେଉଛି ଡକ୍ଟର ଋତୁପର୍ଣ୍ଣା ପଟ୍ଟନାୟକ, ଏମ୍ଓ ଇନଚାର୍ଜ ପଦ୍ମପୁରର। ଆମେ ଆପଣ ଦେଖିପାରୁଥିବେ, ଆଜି ଯେଉଁ ରାଲି ଏଠି ଅର୍ଗାନାଇଜ୍ କରିଛୁ, ଏଇଟା ହେଉଛି କୋଲକାତାରେ ଆମର ଜଣେ ସେକେଣ୍ଡ ଇୟର୍ର ଜଣେ ପିଜି ଷ୍ଟୁଡେଣ୍ଟ, ମମିତା ବୋଲି ସେକେଣ୍ଡ ଜଣେ ପିଜି ଷ୍ଟୁଡେଣ୍ଟ, ତାଙ୍କର ଅତି ବ୍ରୁଚୁଆଲି, ଅତି ନିମ୍ନ ଭାବରେ ତାଙ୍କର ଡ୍ୟୁଟିରେ ଥିବା ଟାଇମ୍ରେ ସେମିନାର ରୁମ୍ରେ ତାଙ୍କ ସହିତ ରେପ୍ ହେଇଛି ଆଉ ମର୍ଡ଼ର ହେଇଛି, ଯେଉଁଟାକି ବିଲକୁଲ ବି ଆକ୍ସେପ୍ଟେବଲ୍ ନୁହେଁ। ଆମେ ସମସ୍ତେ ଭାବୁ କି ହସ୍ପିଟାଲ ଗୋଟେ ମନ୍ଦିର ଭଳିଆ, କିନ୍ତୁ ସେଠି ଯଦି ଏହିପରି ଘଟଣା ଘଟିବ, ତାହେଲେ ଗୋଟେ ନାରୀ କେଉଁଠି ସେଫ୍ରେ ରହିବ, କେଉଁଠି କ'ଣ ରହିବ, ତା ଉପରେ ବହୁତ ବଡ଼ କୋଶ୍ଚିନ୍ ମାର୍କ ସୃଷ୍ଟି ହେଉଛି। ଆମେ ସମସ୍ତେ ବହୁତ ଚେଷ୍ଟା କରୁଛୁ ଏଇ ଜିନିଷକୁ, ଅତି ନିନ୍ଦନୀୟ ଜିନିଷ, ଆଉ ଯେଉଁଟାକି ପୋଲିସ ଏଯାଏଁ ବି ସେଇ ବିଷୟରେ କିଛି କରିପାରିନି, ଯେଉଁଟାକି ଆମେ ଓମସା ତରଫରୁ ଅତି ନିନ୍ଦା କରୁଛୁ ଏ ବିଷୟକୁ। ଆଉ ଆଶା କରୁଛୁ ଆଜି ରାଲିର ଆମର ଏହା ହିଁ ଥିଲା କି ଏ ଜିନିଷକୁ ସରକାରଙ୍କ ତରଫରୁ ପହଞ୍ଚୁ। ସମସ୍ତେ ଯଦି ପୁରା ଭାରତର ଜନତା ଯଦି ଏମିତି ମିଶିକି ଆମେ ସମସ୍ତେ କହିବା, ତାହେଲେ ବୋଧେ ୱେଷ୍ଟବେଙ୍ଗଲ ସରକାର ଆକୁ ଅଧିକ ଗୁରୁତ୍ୱ ଦେବେ ଏ ଟପିକକୁ, ଆଉ ଯିଏ ଆର ପ୍ରକୃତ କଲପ୍ରିଟ୍ ଯେଉଁମାନେ, ସେମାନେ ଆକ୍ଚୁଆଲି ଧରା ପଡ଼ିବେ। Because ସମସ୍ତେ ଜିନିଷକୁ ବହୁତ କଣ୍ଡୋଲେନ୍ସ ଫିଲ୍ କରୁଛନ୍ତି କି ଏଇ ଯେଉଁ ଜିନିଷ ହେଇଛି ଆଉ ବହୁତ ନିନ୍ଦନୀୟ ଜିନିଷ, କି ଏଯାଏଁ ଆର କିଛି ବି ଗୋଟେ ପୋଲିସ ଦ୍ୱାରା ଭଲସେ ଇନକ୍ୱାରି ହେଇପାରିନି, କି ଆର ଯେଉଁମାନେ ମେନ୍ କଲପ୍ରିଟ୍ ସେମାନେ ଯାଏଁ ଧରା ପଡ଼ିନାହାନ୍ତି। ସେଟାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଆଶା କରୁଛୁ କି ୱେଷ୍ଟବେଙ୍ଗଲ ସରକାର ଏ ଉପରେ କିଛି ଷ୍ଟେପ୍ ନେବେ ଆଉ ବହୁତ ଜଲ୍ଦି ଏ ବିଷୟର ପ୍ରକୃତ ଯେଉଁମାନେ ତାଙ୍କ କଲପ୍ରିଟ୍ ତାଙ୍କୁ ଧରିକି କାଢ଼ି ପାରିବେ। ନାଇଁ ତ ତାପରେ ଯେଉଁ ଜିନିଷ ହେବ, ସେଟା ସମସ୍ତଙ୍କ ପାଇଁ ଖରାପ ହେବ।
ମୁଁ ସୁଶାନ୍ତ ସାହୁ, ବିପଦର ବନ୍ଧୁ ଓଡ଼ିଶାର ସଭାପତି। ମୁଁ ବିଶେଷ କିଛି କହିବାକୁ ଚାହୁଁନି, ଡକ୍ଟରମାନେ ବହୁତ କିଛି କହିଲେ। ନାରୀକୁ ସୁରକ୍ଷା ଦେବାର ଆମର ଦାବି। ଯେ ଡକ୍ଟର ଭଉଣୀକୁ ଆଜି ଅତ୍ୟାଚାର ହେଇଛି, ସେଥିରେ କିଛି ଆମେ ସରକାର ଏତେ ଗୁହାରି କରିବା, ତାଙ୍କୁ କେମିତି ସୁରକ୍ଷା ଦିଆଯାଉ। ଖାଲି ସେଇ ନାରୀ ନୁହେଁ, ପ୍ରତ୍ୟେକ ନାରୀଙ୍କୁ ସୁରକ୍ଷା ଦିଆଯାଉ।
ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, BE news Odisha.